ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ପୂର୍ବ କ୍ଲାସ୍ରେ ପଢ଼ୁଥିଲେ, ଆଜି ମଧ୍ୟ ପଢ଼ିବା। ଆଜିର ବିଷୟବସ୍ତୁ ରହିଛି ଲିଙ୍ଗ, ବଚନ ଏବଂ ପୁରୁଷର ପ୍ରକରଣ ବା ପୁରୁଷ ପ୍ରକରଣ। ତାହେଲେ ଲିଙ୍ଗ ବିଷୟରେ ଆଜି ଆମେ ଜାଣିବା। ତମମାନେ ଜାଣିଛ, ସଂସ୍କୃତ ବ୍ୟାକରଣରେ ଲିଙ୍ଗର ପ୍ରାଧାନ୍ୟ ବହୁତ ରହିଛି, ଯେଉଁଟାକି ଶବ୍ଦ ଗୁଡ଼ିକରେ ଆମେ ଜାଣିପାରେନି ଏଇଟା ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ କି କ୍ଳୀବଲିଙ୍ଗ, ଯାହାଫଳରେ ଆମେ ଯେତେବେଳେ ବାକ୍ୟ ଗଠନ କରେ, ଯାହା ବି କରେ, ସେଥିରେ ବହୁତ ପ୍ରକାର ଅସୁବିଧା ଦେଖାଦେଇଥାଏ। ତ ଆଜି ଆମେ ଭଲ ଭାବରେ ଲିଙ୍ଗ ଗୁଡ଼ିକୁ ଚିହ୍ନିବା, ବୁଝିବା ଏବଂ ମନେ ରଖିବା। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ତମେ ଜାଣିଥିବ ଲିଙ୍ଗ ହେଉଛି କେତେ ପ୍ରକାରର। ଲିଙ୍ଗ ହେଉଛି ଆମର ତିନି ପ୍ରକାରର ସଂସ୍କୃତରେ। କ'ଣ କ'ଣ ରହିଛି ନା, ଗୋଟେ ରହିଛି ପୁଲ୍ଲିଙ୍ଗ, ଆଉ ଗୋଟେ ରହିଛି ସ୍ତ୍ରୀଲିଙ୍ଗ, ଆଉ ଗୋଟେ ରହିଛି ନପୁଂସକ ଲିଙ୍ଗ। ସେଇଭଳି ଭାବରେ ବଚନ ମଧ୍ୟ ଆମର ତିନି ପ୍ରକାର ରହିଛି। କ'ଣ କ'ଣ ନା, ବଚନ ରହିଛି ଏକବଚନ, ଦ୍ୱିବଚନ ଏବଂ ବହୁବଚନ। ସେଇଭଳି ଭାବରେ ପୁରୁଷ ମଧ୍ୟ ଆମର କ'ଣ କେତେ ପ୍ରକାର ରହିଛି? ତିନି ପ୍ରକାର: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ଠିକ୍ ଅଛି। ଏଇଭଳି ଭାବରେ ତିନି ତିନି ଭାଗରେ ବିଭକ୍ତ କରାଯାଇଛି। ଏବେ ଆମେ ଦେଖିବା ଲିଙ୍ଗ। ଲିଙ୍ଗ କହିଲେ କ'ଣ ଦେଇଛି ଦେଖ ନା, ଲିଙ୍ଗ କହିଲେ ଦେଇଛି ଯେଉଁ ଶବ୍ଦ ସାଧାରଣତଃ ପୁରୁଷକୁ ବୁଝାଏ ବା ପୁରୁଷବାଚକ, ତାହା ପୁଲ୍ଲିଙ୍ଗ। ଯେଉଁ ପଦ ସାଧାରଣତଃ ଭାବରେ ପୁରୁଷକୁ ବୁଝାଏ, ସେଗୁଡ଼ିକ ସବୁ କ'ଣ ହେବ? ପୁଲ୍ଲିଙ୍ଗ ହିଁ ହେବ। ଯଥା ବାଳକ। ତାହେଲେ ତୁମକୁ ଯିଏ ପଚାରିବ ବାଳକ ଶବ୍ଦ ଗୋଟେ କ'ଣ ନା, ସେଇଟା ହେଉଛି ପୁଲ୍ଲିଙ୍ଗ। ତାପରେ ଯାହା ସ୍ତ୍ରୀ ବୁଝାଏ ବା ସ୍ତ୍ରୀକୁ ବୁଝାଏ, ସେ କ'ଣ ସ୍ତ୍ରୀବାଚକ, ତାହା ସ୍ତ୍ରୀଲିଙ୍ଗ। ଯେଉଁଗୁଡ଼ା ସବୁ ସ୍ତ୍ରୀ ଲୋକଙ୍କୁ ବୁଝାଏ ବା ସ୍ତ୍ରୀକୁ ବୁଝାଏ, ସେଗୁଡ଼ିକ ସବୁ କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ। ଯଥା ବାଳିକା। ତାହେଲେ ବାଳିକା କହିଲେ କ'ଣ ବୁଝ ନା, ଏଇଟା ଗୋଟେ କେଉଁ ଲିଙ୍ଗ ନା ସ୍ତ୍ରୀଲିଙ୍ଗ। ତାପରେ ଦେଇଛି ଏବଂ ଯାହା ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ନ ବୁଝାଏ, ତାହା କ୍ଳୀବଲିଙ୍ଗ ବା ନପୁଂସକ ଲିଙ୍ଗ। ତାହେଲେ ଯେଉଁଗୁଡ଼ିକ ସବୁ ପୁରୁଷକୁ କିମ୍ବା ସ୍ତ୍ରୀକୁ ନ ବୁଝାଏ, ତାହାକୁ ଆମେ କ'ଣ କହିବା? କ୍ଳୀବଲିଙ୍ଗ ବୋଲି କହିବା ବା ତାକୁ ଅନ୍ୟ ନାମ କ'ଣ ନା ନପୁଂସକ ଲିଙ୍ଗ। ଯଥା ଫଳମ। ତାହେଲେ ଫଳମ କହିଲେ କ'ଣ ବୁଝିବା ଆମେ? ସେଟା ହେଉଛି ଗୋଟେ ନପୁଂସକ ଲିଙ୍ଗ ବା ତାର ଲିଙ୍ଗ କ'ଣ ପୁଲ୍ଲିଙ୍ଗ ନୁହେଁ କି ସ୍ତ୍ରୀଲିଙ୍ଗ ନୁହେଁ। ଦେଇଛି କିନ୍ତୁ କେତେକ ସ୍ଥଳରେ ଏହାର ବ୍ୟତିକ୍ରମ ଦେଖାଯାଏ। କିନ୍ତୁ କେତେକ ସ୍ଥଳ ଅଛି ଯେଉଁଟାକି ଏହାର କ'ଣ ବ୍ୟତିକ୍ରମ ଦେଖାଯାଇଥାଏ। କ'ଣ? ଯଥା ନଦ୍ୟାଃ ତଟଃ, ନଦ୍ୟାଃ ତଟି, ନଦ୍ୟାଃ ତଟମ୍। ତାହେଲେ ବିଶେଷ୍ୟ ଯେଉଁ ବଚନ ଯେଉଁ ଲିଙ୍ଗ ଯେଉଁ ବିଭକ୍ତିରେ ଥିବ, ବିଶେଷଣ ମଧ୍ୟ ସେଇ ବଚନ ସେଇ ଲିଙ୍ଗ ସେଇ ବିଭକ୍ତିରେ ରହିବା ଦରକାର। କିନ୍ତୁ ଏଠି ନଦ୍ୟାଃ ଜାଗାରେ ତଟଃ ହେଇଛି, ପୁଣି ନଦ୍ୟାଃ ଜାଗାରେ ତଟି ମଧ୍ୟ ହେଇଛି, ତା ସହିତ ନଦ୍ୟାଃ ତଟମ୍ ହେଇଛି। ତାମାନେ ଗୋଟେ ଯେଉଁ ତଟ ଶବ୍ଦଟା, ସେଇଟା ପୁଲ୍ଲିଙ୍ଗରେ ବ୍ୟବହାର ହେଇଛି, ତାପରେ ସ୍ତ୍ରୀଲିଙ୍ଗରେ ମଧ୍ୟ ବ୍ୟବହାର ହେଉଛି, ତା ସହିତ କ'ଣ ନପୁଂସକ ଲିଙ୍ଗରେ ମଧ୍ୟ ବ୍ୟବହାର ହେଉଛି। ଏଠାରେ ନଦୀ ଶବ୍ଦ ସ୍ତ୍ରୀକୁ ନ ବୁଝେଇଲେ ମଧ୍ୟ ସ୍ତ୍ରୀଲିଙ୍ଗ। ନଦୀ ଶବ୍ଦ କ'ଣ ସ୍ତ୍ରୀକୁ ନ ବୁଝେଇଲେ ମଧ୍ୟ କ'ଣ ସେଇଟା ସ୍ତ୍ରୀଲିଙ୍ଗ ହେଉଛି। ନଦୀ କ'ଣ ଆମେ ସ୍ତ୍ରୀଲିଙ୍ଗ କି ପୁଲ୍ଲିଙ୍ଗ ଜାଣିପାରୁଛୁ? କିନ୍ତୁ ସେ ସ୍ତ୍ରୀଲିଙ୍ଗ ହେଉଛି। ତଟ ଶବ୍ଦ କିନ୍ତୁ କ'ଣ? ତଟ ଶବ୍ଦ ହେଉଛି ପୁରୁଷ ଏବଂ ତାପରେ ସ୍ତ୍ରୀ ନ ବୁଝେଇକିରି କ'ଣ ମଧ୍ୟ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ହେଉଛି। ମାନେ ନଦୀ କହିଲେ ସାଧାରଣତଃ ଭାବରେ ଆମେ କ'ଣ ବୁଝୁଛେ? ତାର କ'ଣ କିଛି ଲିଙ୍ଗ ହେବ କି? କିନ୍ତୁ ତାକୁ ଆମେ କ'ଣ କେଉଁଥିରେ ନେଇଛେ? ସ୍ତ୍ରୀଲିଙ୍ଗରେ ନେଇଛେ। ତଟ ସେମିତି ନା ସେ ପୁଲ୍ଲିଙ୍ଗ, ନା ସେ ସ୍ତ୍ରୀଲିଙ୍ଗ, ନା ସେ କ୍ଳୀବଲିଙ୍ଗ, କିନ୍ତୁ ଆମେ ତାକୁ ସବୁଥିରେ ବ୍ୟବହାର କରୁଛେ। ତଟ ଶବ୍ଦକୁ ପୁଲ୍ଲିଙ୍ଗରେ ବ୍ୟବହାର କରୁଛେ, ସ୍ତ୍ରୀଲିଙ୍ଗରେ ବ୍ୟବହାର କରୁଛେ, ତା ସହିତ କ'ଣ ନପୁଂସକ ଲିଙ୍ଗରେ ମଧ୍ୟ ବ୍ୟବହାର ହେଉଛି। ତ ଏଇଭଳି ଭାବରେ ଆମକୁ ତାମାନେ କିଛି କିଛି ଶବ୍ଦକୁ ଆମକୁ ଜାଣିବାକୁ ପଡ଼ିବ, କେଉଁ କେଉଁ ଶବ୍ଦ ଗୁଡ଼ିକ କ'ଣ ସବୁ ସ୍ତ୍ରୀଲିଙ୍ଗ, କେଉଁ କେଉଁ ଶବ୍ଦ ଗୁଡ଼ିକ ନପୁଂସକ ଲିଙ୍ଗ, କେଉଁ କେଉଁ ଶବ୍ଦ ଗୁଡ଼ିକ ପୁଲ୍ଲିଙ୍ଗ। ଚାଲ ଦେଖିବା କେତେ ଗୁଡ଼ିଏ ଶବ୍ଦ ତ୍ରିଲିଙ୍ଗ ଯଥା ତଟ, ପାତ୍ର, ଏଗୁଡ଼ା ସବୁ କ'ଣ ନା ତ୍ରିଲିଙ୍ଗ, ତିନିଟା ଲିଙ୍ଗରେ ସେଗୁଡ଼ିକ ସବୁ ବ୍ୟବହାର କରନ୍ତି ବା କରାଯାଏ। ତ ଦେଇଛି କେତେକ ଶବ୍ଦ ଦ୍ୱିଲିଙ୍ଗ ଯଥା ସୂତ୍ର, ସୂତ୍ର ଦେଇ ସୂତଃ, ତାପରେ ଦେଇଛି ସୂତ୍ର। ଏଇଟା ସବୁ ଦୁଇଟା ଲିଙ୍ଗରେ ବ୍ୟବହାର କରାଯାଉଛି, ଗୋଟେ ପୁଲ୍ଲିଙ୍ଗ ଏବଂ ଗୋଟେ ନପୁଂସକ ଲିଙ୍ଗ। କିନ୍ତୁ ଯେମିତି ତଟଃ ବ୍ୟବହାର କରାଗଲା ତିନିଟା ଲିଙ୍ଗରେ, ତଟଃ, ତଟମ୍, ତଟି, ଏଇଭଳି ଭାବରେ ତିନିଟା ଲିଙ୍ଗରେ ବ୍ୟବହାର କରାଗଲା। ସେଇଭଳି ଭାବରେ ସୂତ୍ର ମଧ୍ୟ କ'ଣ ଦୁଇଟା ଲିଙ୍ଗରେ ବ୍ୟବହାର କରାଯାଉଛି, ଯେଉଁଟାକି ଗୋଟେ ହେଉଛି କ'ଣ ଗୋଟେ ପୁଲ୍ଲିଙ୍ଗରେ ସୂତ୍ରଃ, ଆଉ ଗୋଟେ ହେଉଛି ନପୁଂସକ ଲିଙ୍ଗରେ ସୂତ୍ର। ସେମିତି ସେଇଭଳି ଭାବରେ ଛାତ୍ର, ଛାତ୍ର ହେଲେ କ'ଣ ହେଉଛି? ଛାତ୍ରଃ, ଛାତ୍ରମ୍। ତାହେଲେ ଛାତ୍ର ଗୋଟେ ହେଉଛି ପୁଲ୍ଲିଙ୍ଗରେ ବ୍ୟବହାର କରାଗଲା, ଆଉ ଗୋଟେ ହେଉଛି ନପୁଂସକ ଲିଙ୍ଗରେ ମଧ୍ୟ ବ୍ୟବହାର କରାଗଲା। ସେମିତି ରହିଛି ରେଣୁ, ରେଣୁହୁ। ତ ରେଣୁହୁ କ'ଣ ହେଲା? ପୁଲ୍ଲିଙ୍ଗରେ ବ୍ୟବହାର କରାଗଲା, ତା ସହିତ ରେଣୁହୁ ସ୍ତ୍ରୀଲିଙ୍ଗରେ ମଧ୍ୟ ବ୍ୟବହାର କରାଗଲା। ତାପରେ ଦେଖିବା ନେକ୍ସଟ କ'ଣ ରହିଛି। କେତେକ ନିର୍ଦ୍ଦିଷ୍ଟ କ'ଣ ରହିଛି ନା କେତେକ ଶବ୍ଦ ନିର୍ଦ୍ଦିଷ୍ଟ ଲିଙ୍ଗ।
କିଛି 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 ଶବ୍ଦ ଅଛି ଯେଉଁଟାକି ତାଙ୍କର ଲିଙ୍ଗ କ'ଣ ପୁରା ନିଶ୍ଚିତ, ନିୟତ ଲିଙ୍ଗ ଯାହାକୁ କୁହାଯାଏ। ତ ଯେଉଁମାନଙ୍କର ଲିଙ୍ଗ ନିଶ୍ଚିତ, ସେ ଗୋଟିଏ ଲିଙ୍ଗରେ ହିଁ କେବଳ ବ୍ୟବହାର ହେବେ ବା ତାଙ୍କର ଯେଉଁ ଲିଙ୍ଗ ସେ ସେଇ ଲିଙ୍ଗରେ ହିଁ ବ୍ୟବହାର ହେବେ। ତ କେତେକ ନିର୍ଦ୍ଦିଷ୍ଟ ଲିଙ୍ଗ ରହିଛି, କ'ଣ କ'ଣ? ନର, ଦେବ, ବୃକ୍ଷ, ତାପରେ ତ୍ୟାଗ, କର, ଦେହ, ଗିରି, ଶମ୍ଭୁ, ପିତୃ ପ୍ରଭୃତି ପୁଲ୍ଲିଙ୍ଗ। ଏଇ ଯେଉଁ ନର ହଉ, ଦେବ ହଉ, ବୃକ୍ଷ ହଉ, ତୁମକୁ ଯଦି ପଚାରିବ କି ବୃକ୍ଷ କେଉଁ ଲିଙ୍ଗ, ତୁମେ ଭାବିବ କି ବୃକ୍ଷର କ'ଣ ଲିଙ୍ଗ ଅଛି? କିନ୍ତୁ ଅଛି, ବୃକ୍ଷର ଲିଙ୍ଗ ଅଛି। ଆମେ ସଂସ୍କୃତରେ ପଢ଼ୁଛେ। କେଉଁ ଲିଙ୍ଗ ସେ? ପୁଲ୍ଲିଙ୍ଗ। ନର, ଦେବ, ବୃକ୍ଷ, ତ୍ୟାଗ। ତ୍ୟାଗ ମାନେ ଗୋଟେ ତ୍ୟାଗ କରିବା, କିନ୍ତୁ ତାର ମଧ୍ୟ ଲିଙ୍ଗ ଅଛି ଆମର ସଂସ୍କୃତରେ। ତ୍ୟାଗ ହେଉଛି କ'ଣ? ଗୋଟେ ପୁଲ୍ଲିଙ୍ଗ। କର ମଧ୍ୟ ଗୋଟେ ପୁଲ୍ଲିଙ୍ଗ, ଦେହ ମଧ୍ୟ ଗୋଟେ ପୁଲ୍ଲିଙ୍ଗ, ଗିରି, ଶମ୍ଭୁ, ପିତୃ ପ୍ରଭୃତି ସବୁ କ'ଣ? ପୁଲ୍ଲିଙ୍ଗ ବାଚକ। ତାପରେ ଦେଇଛି କ'ଣ ତଳେ ଦେଖ। ତାପରେ ଦେଇଛି ବିଦ୍ୟା, ମତି, ସ୍ତ୍ରୀ, ଶ୍ରୀ, ନାରୀ, ମାତୃ, ବିଂଶତି, ତ୍ରିଂଶତ, ସମ୍ପଦ, ବିପଦ ପ୍ରଭୃତି ସ୍ତ୍ରୀଲିଙ୍ଗ। ତାହେଲେ ଏଗୁଡ଼ିକ ସବୁ କ'ଣ? ଗୋଟେ ଗୋଟେ ସ୍ତ୍ରୀଲିଙ୍ଗ। ବିଦ୍ୟା ମଧ୍ୟ କ'ଣ ଗୋଟେ ସ୍ତ୍ରୀଲିଙ୍ଗ। ମତି ହେଉଛି କ'ଣ? ସ୍ତ୍ରୀଲିଙ୍ଗ। ତାପରେ ହେଇଛି ସ୍ତ୍ରୀ ହେଉଛି କ'ଣ? ସ୍ତ୍ରୀଲିଙ୍ଗ। ସ୍ତ୍ରୀ, ନାରୀ, ମାତୃ, ବିଂଶତି, ତ୍ରିଂଶତ, ସମ୍ପଦ, ବିପଦ ପ୍ରଭୃତି ଏଗୁଡ଼ିକ ସବୁ କ'ଣ? ଗୋଟେ ଗୋଟେ ସ୍ତ୍ରୀଲିଙ୍ଗ। ତାପରେ ଓ ଫଳ, ଜ୍ଞାନ, ମୁଖ, ନୟନ, ମାଂସ, ଜଳ, ବାରି, ଶତ, ସହସ୍ର ପ୍ରଭୃତି ଏଗୁଡ଼ିକ ସବୁ କ'ଣ? ଗୋଟେ ଗୋଟେ ନପୁଂସକ ଲିଙ୍ଗ। ଠିକ୍ ଅଛି। ତାହେଲେ ଫଳ କହିଲେ କ'ଣ ବୁଝିବ ତୁମେ? କେଉଁ ଲିଙ୍ଗରେ ଯାଉଛି ନା ନପୁଂସକ ଲିଙ୍ଗ। ଜ୍ଞାନ କହିଲେ ମଧ୍ୟ ନପୁଂସକ ଲିଙ୍ଗ। ମୁଖ କହିଲେ, ନୟନ କହିଲେ, ମାଂସ କହିଲେ, ଜଳ କହିଲେ, ବାରି କହିଲେ, ସତ କହିଲେ, ସହସ୍ର କହିଲେ, ଏସବୁ ଗୋଟେ ଗୋଟେ କ'ଣ? ନପୁଂସକ ଲିଙ୍ଗର ଉଦାହରଣ ବା ନପୁଂସକ ଲିଙ୍ଗ ମଧ୍ୟ କ୍ଳୀବ ଲିଙ୍ଗ ବୋଲି କୁହାଯାଏ। ତାପରେ ଦେଇଛି କ'ଣ ଦେଖ। ତାପରେ ନେକ୍ସଟ ଦେଲା ଅର୍ଥଭେଦରେ ଲିଙ୍ଗ ଭେଦର କେତେକ ଉଦାହରଣ। ତାହେଲେ ଅର୍ଥଭେଦରେ ମଧ୍ୟ ଲିଙ୍ଗ ଭେଦର କିଛି ଉଦାହରଣ ଦେଖାଇବା। ଦେଇଛି ମିତ୍ର। ମିତ୍ର କହିଲେ ଆମେ କ'ଣ ବୁଝେ? ମିତ୍ର କହିଲେ ଆମ ବନ୍ଧୁ ବୁଝେ, ଆଉ ମିତ୍ର କହିଲେ ମଧ୍ୟ ସୂର୍ଯ୍ୟଙ୍କୁ ବୁଝାଯାଏ। ତାହେଲେ ସୂର୍ଯ୍ୟ ଅର୍ଥରେ ପୁଲ୍ଲିଙ୍ଗ। ତାହେଲେ ସୂର୍ଯ୍ୟ ଅର୍ଥରେ କ'ଣ? ମିତ୍ରଟା ହେଉଛି ପୁଲ୍ଲିଙ୍ଗ। ଆଉ ମିତ୍ର ଆକାଶେ ଉଦେତି। ଠିକ୍ ଅଛି, ଗୋଟେ ବାକ୍ୟ ଗଠନ ଥିଲା, ମିତ୍ର ଆକାଶେ ଉଦେତି। ତାପରେ ମିତ୍ର ଏଠି ପୁଲ୍ଲିଙ୍ଗରେ ବ୍ୟବହାର କରାଯାଇଛି ସୂର୍ଯ୍ୟଙ୍କୁ, କିନ୍ତୁ ବନ୍ଧୁ ଅର୍ଥ ହେଲେ କ୍ଳୀବଲିଙ୍ଗ ହେଇଯାଏ, ଯଥା ରାମ ମମ ମିତ୍ରମ। ଠିକ୍ ଅଛି। ଯେତେବେଳେ ବନ୍ଧୁ ଅର୍ଥରେ ପ୍ରୟୋଗ ହେଉଛି ମିତ୍ର ଶବ୍ଦଟି, ସେତେବେଳେ ସେ କ୍ଳୀବଲିଙ୍ଗ ହେଇଯାଉଛି, ଆଉ ଯେତେବେଳେ ସେ ସୂର୍ଯ୍ୟଙ୍କ ଅର୍ଥରେ ପ୍ରୟୋଗ ହେଉଛି, ସେତେବେଳେ ସେ ପୁଲ୍ଲିଙ୍ଗ ହେଇଯାଉଛି। ଆଉ ଅର୍ଥଭେଦରେ ମଧ୍ୟ ଆମେ ଲିଙ୍ଗକୁ କ'ଣ ଅଲଗା ଅଲଗା କରିଥାଏ। ତାପରେ ସେମିତି ଗୌ ଶବ୍ଦ ଦେଇଛି। ଗୌ ଶବ୍ଦ ଦେଲା ଗାଈ ଅର୍ଥରେ ସ୍ତ୍ରୀଲିଙ୍ଗ। ଦେଖ, ଗାଈ ଅର୍ଥରେ ଯଦି ଗୌ ଶବ୍ଦ ପ୍ରୟୋଗ ହେଉଛି, ତାହେଲେ ସେ ହେବ କ'ଣ? ସ୍ତ୍ରୀଲିଙ୍ଗ ହେବ। ଆଉ ବଳଦ ଅର୍ଥରେ ଯଦି ପ୍ରୟୋଗ ହେଉଛି, ତାହେଲେ ସେ କ'ଣ ହେବ? ପୁଲ୍ଲିଙ୍ଗ ହେବ। ଠିକ୍ ଅଛି। ତାପରେ ଦେଲା ମଧୁ। ମଧୁ ଶବ୍ଦ ଯଦି ମହୁ ଅର୍ଥରେ ପ୍ରୟୋଗ ହେଲା, ତାହେଲେ ସେଇଟା କ'ଣ ହେବ? କ୍ଳୀବଲିଙ୍ଗ ହେବ। ଆଉ ଯଦି ବସନ୍ତ ଚୈତ୍ର ମାସ ବା ମଧୁ ଦୈତ୍ୟ ଓ ମହୁଲ ବୃକ୍ଷ ଅର୍ଥରେ ପ୍ରୟୋଗ ହେଲେ, ତାହେଲେ ସେଇଟା କ'ଣ ହେବ? ପୁଲ୍ଲିଙ୍ଗ ହେବ। ଏହିଭଳି ଭାବରେ ଏଇ ଯେଉଁ ମିତ୍ର ଶବ୍ଦ ହେଉ, ଗୌ ଶବ୍ଦ ହେଉ, ମଧୁ ଶବ୍ଦ ହେଉ, ଯେଉଁ ପ୍ରୟୋଗ ହେଉଛି, ତାର ଯଦି ଅର୍ଥ ପରିବର୍ତ୍ତନ ହେଉଛି, ସେଇ ଅର୍ଥ ପରିବର୍ତ୍ତନ ହିସାବରେ ସେ କ'ଣ ପୁଲ୍ଲିଙ୍ଗ ହେଉଛି କିମ୍ବା ସ୍ତ୍ରୀଲିଙ୍ଗ ହେଉଛି କିମ୍ବା ନପୁଂସକ ଲିଙ୍ଗ ହେଇପାରୁଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଇଛି କେତେକ ଏକାର୍ଥକ ବିଭିନ୍ନ ଲିଙ୍ଗବାଚକ ଶବ୍ଦ। କେତେକ ଏକାର୍ଥକ ମାନେ ଏକା ଅର୍ଥ ଥିବ, କିନ୍ତୁ ବିଭିନ୍ନ ଲିଙ୍ଗରେ ସେ ପ୍ରୟୋଗ ହେଉଥିବେ। ଦେଖିବା ସେମିତି କିଛି ଶବ୍ଦ ଦେଇଛି। ଶରୀର ଅର୍ଥରେ, ଯେତେବେଳେ ଶରୀର ଅର୍ଥରେ ପ୍ରୟୋଗ ହେଉଛି କିଛି ଶବ୍ଦ, କ'ଣ ଯଦି କାୟ କହୁଛେ, କାୟ କହିଲେ ସେଇଟା ସବୁ ସେ କ'ଣ ହେବ? ପୁଲ୍ଲିଙ୍ଗ ହେବ। ଯଦି ତନୁ କହିବା, ତାହେଲେ ତନୁ କହିଲେ ସ୍ତ୍ରୀଲିଙ୍ଗ ହେବ। ଯଦି ଶରୀର କହିବା, ତାହେଲେ ଶରୀର କହିଲେ ସେଇଟା କ୍ଳୀବଲିଙ୍ଗ ହେବ। ତାମାନେ ଅର୍ଥ ତାର ଏକା, କିନ୍ତୁ ତାର ବିଭିନ୍ନ ଶବ୍ଦ ଅନୁସାରେ କ'ଣ ସେ ଲିଙ୍ଗ ପରିବର୍ତ୍ତନ ହେଇଯାଉଛି। ଶରୀର କହିଲେ ଆମେ କାୟକୁ ବୁଝେ ବା କାୟ କହିଲେ ଆମେ ଶରୀରକୁ ବୁଝାଏ, ତନୁ କହିଲେ ମଧ୍ୟ ଶରୀରକୁ ବୁଝାଏ, ଆଉ ଶରୀର କହିଲେ ମଧ୍ୟ ଆମେ ଶରୀରକୁ ହିଁ ବୁଝାଏ। କିନ୍ତୁ ଯଦି କାୟା ଶବ୍ଦର ପ୍ରୟୋଗ କରିବା, ଆମେ ପୁଲ୍ଲିଙ୍ଗରେ ପ୍ରୟୋଗ କରିବା। ଯଦି ତନୁ ଶବ୍ଦର ପ୍ରୟୋଗ କରିବା, ଆମେ ସ୍ତ୍ରୀଲିଙ୍ଗ ହିସାବରେ ପ୍ରୟୋଗ କରିବା। ଆଉ ଯଦି ଶରୀର ଶବ୍ଦଟାକୁ ପ୍ରୟୋଗ କରିବା, ତାହେଲେ ଆମେ କ୍ଳୀବଲିଙ୍ଗ ହିସାବରେ ପ୍ରୟୋଗ କରିବା। ସେଭଳି ଭାବରେ ଧୂଳି ଅର୍ଥ। ଧୂଳି ଅର୍ଥ ହେଉଛି କ'ଣ ନା ଧୂଳିକୁ ଆମେ ରଜସ ବୋଲି କହୁ, ଧୂଳି ବୋଲି କହୁ, ପାଂଶୁ ବୋଲି କହୁ। ଯଦି ରଜସ ଶବ୍ଦର ପ୍ରୟୋଗ କଲେ, ତାହେଲେ ଆମେ ତାକୁ କ୍ଳୀବଲିଙ୍ଗରେ ପ୍ରୟୋଗ କରିବା। ଯଦି ଧୂଳି ଶବ୍ଦର ପ୍ରୟୋଗ କଲେ, ତାହେଲେ ଆମେ ତାକୁ ସ୍ତ୍ରୀଲିଙ୍ଗରେ ପ୍ରୟୋଗ କରିବା। ଆଉ ଯଦି ପାଂଶୁ ଶବ୍ଦକୁ ପ୍ରୟୋଗ କଲେ, ତାହେଲେ ସେଟାକୁ ଆମେ ପୁଲ୍ଲିଙ୍ଗରେ ପ୍ରୟୋଗ କରିବା। ଠିକ୍ ଅଛି। ଅର୍ଥ ଯେତେବେଳେ ଗୋଟିଏ ଥାଏ ଏବଂ ଭିନ୍ନ ଭିନ୍ନ ଶବ୍ଦ ପ୍ରୟୋଗ ହୁଏ, ସେ ଶବ୍ଦ ଅନୁସାରେ ମଧ୍ୟ ଆମର କ'ଣ ଲିଙ୍ଗ ବିଧାନ ହୋଇଥାଏ। ତାପରେ ଦେଇଛି ପତ୍ନୀ। ପତ୍ନୀ ଦେଲେ କ'ଣ ନା ପତ୍ନୀ ଦେଇଛି, ପତ୍ନୀ ଅର୍ଥରେ ଯଦି ପତ୍ନୀ, ଜାୟା, ଭାର୍ଯ୍ୟା, ଶବ୍ଦର ପ୍ରୟୋଗ କଲେ ସେସବୁ ହେବ କ'ଣ? ସ୍ତ୍ରୀଲିଙ୍ଗ ବାଚକ। ଆଉ ଯଦି ସେଗୁଡ଼ାକ ମାନେ ଯଦି ତାକୁ ଆମେ କଳତ୍ର ହିସାବରେ କଳତ୍ର ଶବ୍ଦ ନେଇକି ପ୍ରୟୋଗ କଲେ ସେ ପତ୍ନୀକୁ, ତାହେଲେ ସେଇଟା ହେବ କ'ଣ? କ୍ଲିବଲିଙ୍ଗ ହେବ। ଆଉ ଯଦି ଦାର ଭାବରେ, ଦାର କହିଲେ ମଧ୍ୟ ଆମେ ସ୍ତ୍ରୀକୁ ବୁଝେଇବା, ପତ୍ନୀକୁ ବୁଝାଏ, ତ ଦାର ଶବ୍ଦର ପ୍ରୟୋଗ ହେଲେ ସେଗୁଡ଼ା ସେ କ'ଣ ହେବ ନା ପୁଲିଙ୍ଗ ହେବ। ତାହେଲେ ଯଦି ପତ୍ନୀ, ଜାୟା, ଭାର୍ଯ୍ୟା ବୋଲି କୁହାଯିବ, ଏଇ ଶବ୍ଦ କେଉଁ ଲିଙ୍ଗରେ ଅଛି? ତାହେଲେ ତୁମେମାନେ କହିବ ସ୍ତ୍ରୀଲିଙ୍ଗରେ ଅଛି। ଯଦି କଳତ୍ର କହିବ ତାହେଲେ ସେଇଟା ଅଛି କ୍ଲିବଲିଙ୍ଗରେ। ଯଦି ଦାର କହିବ ତାହେଲେ ସେଇଟା ହେବ କ'ଣ? ପୁଲିଙ୍ଗରେ ପ୍ରୟୋଗ ହେବ। ଆଉ କିନ୍ତୁ ତାର ସବୁଗୁଡ଼ିକ ଶବ୍ଦର ପତ୍ନୀ କହୁ, ଜାୟା କହୁ, ଭାର୍ଯ୍ୟା କହୁ, କଳତ୍ର କହୁ, ଦାର କହୁ, ତା ସବୁଗୁଡ଼ିକର ଅର୍ଥ ହେଉଛି କ'ଣ? ପତ୍ନୀ। ତାପରେ ଦେଇଛି ଦେବତା ଅର୍ଥରେ। ଦେବତା ଅର୍ଥରେ କ'ଣ? ଦେବ ଯଦି ପ୍ରୟୋଗ ହେଲା ତାହେଲେ ସେଇଟା ହେବ ପୁଲିଙ୍ଗରେ। ଆଉ ଯଦି ଦେବତା କହିଲେ ତାହେଲେ ସେଇଟା ସ୍ତ୍ରୀଲିଙ୍ଗରେ। ତାପରେ ଦୈବତ କହିଲେ ସେଇଟା ହେଉଛି କ୍ଲିବଲିଙ୍ଗରେ। କିନ୍ତୁ ସବୁର ଅର୍ଥ ହେଉଛି କ'ଣ? ସବୁର ଅର୍ଥ ହେଉଛି ସମାନ, ଯେଉଁଟାକି ଦେବତା। ତାପରେ ଦେଇଛି ଯିବା। ଯିବା ଅର୍ଥରେ କ'ଣ? ଗମନ। ଯଦି ଗମନର ଶବ୍ଦର ପ୍ରୟୋଗ କଲେ ସେଇଟା ହେବ କ୍ଲିବଲିଙ୍ଗ। ଯଦି ଗତି ଶବ୍ଦର ପ୍ରୟୋଗ କଲେ ଆମେ ସେଇଟା ହେବ କ'ଣ? ସ୍ତ୍ରୀଲିଙ୍ଗ। ଠିକ୍ ଅଛି। ଏଇଭଳି ଭାବରେ ମାନେ କ'ଣ ଗୋଟିଏ ଅର୍ଥ ପ୍ରକାଶ କରୁଥିବ, କିନ୍ତୁ ବିଭିନ୍ନ ଶବ୍ଦ ପ୍ରୟୋଗ କଲାବେଳେ ଆମେ କ'ଣ କରେ ନା ଲିଙ୍ଗକୁ ଦେଖିକିରି ଆମେ ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ଏଇଭଳି ଭାବରେ ଆମେ ଆଜି କ'ଣ ପଢ଼ିଲେ ନା ଲିଙ୍ଗକୁ, ସଂସ୍କୃତରେ ଥିବା ଯେଉଁ ଲିଙ୍ଗ, ସେ ଲିଙ୍ଗ ବିଷୟରେ ଆମେ ଭଲ ଭାବରେ ବିସ୍ତୃତ ଭାବରେ ଆଲୋଚନା କଲେ, ଯେଉଁଟାକି ତୁମମାନଙ୍କର ନବମ ଶ୍ରେଣୀ ଗ୍ରାମାର ବୁକ୍ରେ ଅଛି। ଏମିତି ବିଟ୍ ବାଇ ବିଟ୍ ଭଲ ଭାବରେ ବୁଝିବା ପାଇଁ ହେଲେ ତୁମମାନେ ଯଦି ବି କ୍ଲାସ୍ ଭଲ ଥାଏ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ତୁମକୁ ବୁଝା ପଡ଼ୁଛି କି ନାହିଁ ନିହାତି ଭାବରେ କ୍ଲାସ୍ଟା ଜଣାଇବ। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ଟି ଦେଖିଛ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।